My dear aspirant math students, first I welcome you in my channel. A video ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଆଉ କିଛି ତ ଲଙ୍ଗ ଭିଡ଼ିଓ, କିଛି ଟାଇମ୍ ଲାଗିବ ସାରିବା ପାଇଁକି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ 12ରୁ 13 ଖଣ୍ଡ ଗଣିତ, ଯେଉଁଟା 2023ରୁ 2024ର ସମ୍ଭବତଃ ରହୁଛି ଆସିବାର ଲଙ୍ଗ ଟାଇମ୍, ଆକୁ ଆପଣ ପ୍ରାକ୍ଟିସ୍ କଲେ ନିଶ୍ଚିନ୍ତ ମାର୍କ ଭଲ ସିକ୍ୟୁର କରିବେ। ଆଉଟ୍ ଅଫ୍ 100କୁ 100 ମାର୍କ ସିକ୍ୟୁର ନିଶ୍ଚିତ ରୂପରେ କରିବେ। ବା 5 mark, each question carries 5 mark। ଯଦି 5 ମାର୍କ ଲେଖା ଆସିଲା, ତାହେଲେ 5ରୁ 5 ଆପଣ ନିଶ୍ଚିତ ରୂପରେ ରଖିବେ। ଏଇଟା ହେଉଛି ଆପଣଙ୍କର ବୋର୍ଡ଼ରୁ ଜାଣିପାରୁଥିବେ, ଦ୍ୱିତୀୟ ଅଧ୍ୟାୟରେ ନେଉଛି, ବୁଝିପାରୁଛନ୍ତି, 12ରୁ 13 ଖଣ୍ଡ ଗଣିତ। ତେଣୁ ଏଇ ଭିଡ଼ିଓରେ ହିଁ ଟୋଟାଲି କଭର୍ କରିବି ବୋଲି ଆଶା କରୁଛି। ଭିଡ଼ିଓ ହୁଏତ ବଡ଼ ହେବ, ଆଉ ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ମାତ୍ରାରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବେ। ଓକେ, ମୁଁ ସ୍ଲୋ ପ୍ରୋସେସ୍ରେ ନେଉଛି, ଆପଣ କାଇଣ୍ଡଲି ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ମ୍ୟାଥ୍ ଯେଉଁ 5 ମାର୍କସ୍ କ୍ୟାରିଜ୍ କରୁଛି ଆପଣଙ୍କର, ସେ 5 ମାର୍କିଆ କୋଶ୍ଚିନ୍ର ଉତ୍ତର ଆପଣଙ୍କୁ 1.5 ମିନିଟ୍ରୁ 2 ମିନିଟ୍ ଭିତରେ ଦେବାକୁ ପଡ଼ିବ। ଆହୁରି ବି କମ୍ ହେଇପାରିବ, ଦେଢ଼ରୁ କମ୍ ହେଇପାରିବ। ହଁ, ଦେଢ଼ରୁ ମାନେ 1 ମିନିଟ୍ 1.5 ମିନିଟ୍ ଭିତରେ ତାର ଆନ୍ସର୍ ନିଶ୍ଚିତ କରିବେ। ମୁଁ ସର୍ଟ ଭିଡ଼ିଓରେ ବି 48 ସେକେଣ୍ଡରେ ସାରିଥିଲି ଗୋଟେ ଲଙ୍ଗ ଭିଡ଼ିଓ। ହଁ, ତେଣୁ ଯେଉଁଟା ଲଙ୍ଗ କୋଶ୍ଚିନ୍ର ଆନ୍ସର୍ 48 ସେକେଣ୍ଡରେ ବି ସରିପାରିଛି, ତେଣୁ ଆପଣ କାହିଁକି ପାରିବେନି? ତେଣୁ ନିଶ୍ଚିତ ରୂପେ ପାରିବେ, କାହିଁକିନା ପ୍ରାକ୍ଟିସ୍ ଗୋଟେ ଏମିତି ଏକ ଯୋଗ ଯାହାକି ଆପଣ ଅସମ୍ଭବକୁ ସମ୍ଭବ କରିଦିଏ। ଯେଉଁଟା 2 ମିନିଟ୍ରେ ସାରିବା କଥା, ସେଗୁଟା ଆପଣ 1.5 ମିନିଟ୍ରେ ବା ମିନିଟ୍ରେ ବି ସାରିପାରିବେ, କାହିଁକିନା ଆପଣଙ୍କ ଟାଇମ୍ ବଞ୍ଚିବା ଦରକାର। ଓକେ, ଯେହେତୁ ଏଇ ମୋର ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ତେଣୁ ମୋର ଭିଡ଼ିଓ ନିଶ୍ଚିତ ରୂପରେ ବଡ଼ ହେବ। ତେଣୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କେବେ ଅନ୍ନେସେସରି ଇଆଡ଼ୁ ସିଆଡ଼ୁ ଭିଡ଼ିଓକୁ ପୋଷ୍ଟ କରିବା ପାଇଁ କି ଆପଣଙ୍କୁ ଚାହୁଁନି। ଓକେ, କେବଳ ଇମ୍ପୋର୍ଟାଣ୍ଟ 10th important question ପକାଉଛି। ହେଲା, ଦେଖନ୍ତୁ, ଫାର୍ଷ୍ଟ ଦେଖିବା, ଏଠି ଗୋଟେ କୋଶ୍ଚିନ୍ ହେଉଛି। ହେଲା, ଯଦି କୋଶ୍ଚିନ୍ ହେଲା କ'ଣ, ଯଦି କ'ଣ ନା a x square plus b x plus c equal to 0 ହୁଏ, ବୁଝିପାର, ତେବେ ବା 0 ହୁଏ, ତେବେ ଏମିତି ଗୋଟେ କୋଶ୍ଚିନ୍ ଅଛି। ତେବେ ହଁ, ନାଇଁ, ତେବେ ନୁହେଁ, 0 ହୁଏ, ତେବେ ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହେଲେ, 4 ଗୁଣ ହେଲେ ପ୍ରମାଣ କର ଯେ କ'ଣ ନା 4b square equal to 25 ac। ଏଇଟା very very important question, question number first ରହୁଛି। ବୁଝିପାରିଲେ? ଆପଣ କେମିତି ପ୍ରୁଫ୍ କରିବେ? ତେଣୁ ଆନ୍ସର୍ ଏଠି ଲେଖୁଛି, ଦେଖନ୍ତୁ। ତେଣୁ ଆପଣଙ୍କର କ'ଣ କହିଛି ନା ଏଠି ଏ ବି ସି ନେଇଯିବେ। ଏଠି ଏ କେତେ? ସେଇ ଏ। ବି ହେଲା କେତେ? ସେଇ ବି। ସି ହେଲା କେତେ? ସେଇ ସି। ତେଣୁ ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ ଜଷ୍ଟ କହିଦେଉଛି, ଏଇଠି ଗୋଟିଏ କଥା କହୁଛି, ଆପଣ ଦେଖନ୍ତୁ, ଯେମିତି ଆଲଫା ପ୍ଲସ୍ ବିଟାର ମୂଲ୍ୟ ଏଠି ହେଉଛି ସମାନ କେତେ? ମାଇନସ୍ ବି ବାଇ ଏ। ଏଇ ସୂତ୍ରଟା ଘୋଷିଥିବେ, ଲର୍ନ କରିଥିବେ। ଆଉ ଗୋଟେ alpha into beta equal to ହେଉଛି କେତେ? ସି ବାଇ ଏ। ଏଇ ଯଦି ଦୁଇଟା ଜିନିଷ ଆପଣ ମନେ ନ ରଖିପାରିବେ, ତାହେଲେ ଏଇ କୋଶ୍ଚିନ୍ ଆନ୍ସର କେବେ ବି କରିପାରିବେ ନାହିଁ। ତେଣୁ ଏଇ ଦୁଇଟା ସୂତ୍ରକୁ ଆପଣ ଲର୍ନ କରିଥିବେ। ତେଣୁ ଏଠି alpha plus beta equal to minus b by a, alpha into beta equal to c by a। ତେଣୁ ଏଠି କ'ଣ ହେଲା? କୋଶ୍ଚିନ୍ ଦେଖିଲେ, ଏଇଗୁଟା କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ ଦେଇଛି ଆପଣଙ୍କର ବହିରେ, ଆପଣ ଦ୍ୱିତୀୟ ଅଧ୍ୟାୟରେ ଦେଖିବେ। ଏମିତିଆ କୋଶ୍ଚିନ୍ 100 ଉପରେ ଅଛି, 4b square equal to 25 ac। ଆଉ ପ୍ରାୟ କୋଶ୍ଚିନ୍ ଆପଣଙ୍କର ବୋର୍ଡ଼ରେ ଆସେ ଏବଂ ଟେଷ୍ଟରେ ବି ଆସେ, ବୁଝିପାରୁଛନ୍ତି? ଏଗୁଡ଼ା ପ୍ରାକ୍ଟିସ୍ କରିବା ନିହାତି ଦରକାର। ତେଣୁ ଆପଣ ଆକୁ କେମିତି କରିବେ? କ'ଣ କହିଲା ନା ଗୋଟିଏ ମୂଳ ଅପରଟିର 4 ଗୁଣ। ତାହେଲେ ମନେକର ଗୋଟିଏ ମୂଳ ଇକ୍ୱାଲ ଟୁ ଆଲଫା।
ଗୋଟିଏ ମୂଳ କେତେ ହେଲା? ଆଲଫା। ଅନ୍ୟ ମୂଳଟି ସମାନ କ'ଣ ହେବ? ବିଟା ଇକ୍ୱାଲ୍ ଟୁ କେତେ ହେବ? 4 ଗୁଣ ଆର 4 ଗୁଣ। ତାହେଲେ ବିଟା ଇକ୍ୱାଲ୍ ଟୁ କେତେ ହେବ? ଗୁଣ ମାନେ 4 ଗୁଣି ଦେବେ ଗୁଣ। ମନେକର ରାମର ବୟସ 5 ବର୍ଷ, ଶ୍ୟାମର ବୟସ ରାମ ବୟସର 5 ଗୁଣ, ତାମାନେ କେତେ? 20 ବର୍ଷ। 4 5 20। ବୁଝିପାରୁଛନ୍ତି ନା ନାହିଁ? ବୁଝିପାରିଲେ? ସେଇଭଳିଆ ଏଗୁଡ଼ା କ'ଣ ହେଲା? ମନେକର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟ ମୂଳଟି equal to beta equal to car? ଏଇ ମୂଳର 4 ଗୁଣ, ଗୋଟିଏ ମୂଳର 4 ଗୁଣ, ଗୋଟେ ଆଲଫା, ଗୋଟେ ହେଉଛି 4 ଆଲଫା। ବୁଝିହେଲା? ତେଣୁ ଏଇଠି ଆପଣ ଆସିଯିବ, ଅତଏବ ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ ଟୁ କେତେ ହେଇଗଲା? ଆପଣ ଦେଖନ୍ତୁ, ମାଇନସ୍ ବି ବାଇ ଏ। ମୁଁ ପୁରା ଧୀର ପ୍ରୋସେସରେ କରୁଛି ଆପଣ ବୁଝିବା ପାଇଁ। This implies that କେତେ ହେବ ନା ଆଲଫା ପ୍ଲସ୍ ବିଟା, ତେଣୁ ଆଲଫାର ଆଲଫା ରଖିଲେ ଆଉ ପ୍ଲସ୍ ବିଟା ମୂଲ୍ୟ କେତେ? ବିଟା ମୂଲ୍ୟ ହେଲା 4 alpha equal to minus b by a। ଏଠି କ'ଣ ପଡ଼ିଲା ନା ବିଟାର ମୂଲ୍ୟ ଇକ୍ୱାଲ୍ ଟୁ କେତେ? 4 ଆଲଫା ଆପଣ ପୁଟ୍ କଲେ। ଏଇଟା ଏମିତି ଲେଖିପାରିବେ, ନ ଲେଖିଲେ ବି ଚଳିବ। ବୁଝିଗଲା? ତ ନେକ୍ସଟ ଆପଣ ଦେଖନ୍ତୁ, ମୁଁ ଉପରଟା ଲିଭଉଛି। ତାହେଲେ କେତେ ହେଲା ନା ଆଲଫା ଆଉ 4 ଆଲଫା ମିଶିଲା କେତେ ହେଲା? This implies that କେତେ ହେଲା? 5 alpha। 5 alpha equal to କେତେ ହେଲା? କେତେ ହେବ? Minus b by a, minus b by a। ଏଠି ଏ ବି ସି ସେୟା ରହୁଛି, ସେଇ ଏ ରହୁଛି ସେଇ ଏ, ବି ରହୁଛି ସେଇ ବି, ସି ରହୁଛି ସେଇ ସି। ବୁଝିପାରୁଛନ୍ତି? ତେଣୁ this implies that ଖାଲି ଆଲଫା ଇକ୍ୱାଲ୍ ଟୁ ଏଠି ଗୁଣା ହେଇଛି, ପାଖ ହରା ହେଇଯିବ, ମାଇନସ୍ ବି ବାଇ କେତେ ହେଇଯିବ? 5 ଏ ହେଇଯିବ। କିନ୍ତୁ ଡାଇରେକ୍ଟ 5 ଏ ହେଇପାରିବ, କିନ୍ତୁ ମୁଁ ଆପଣଙ୍କୁ ବୁଝିବା ପାଇଁକି ଏ ଲେଖୁଛି, ହରଣ ଚିହ୍ନ ଦେଇକି 5 ଲେଖୁଛି, ଆପଣ ବୁଝିବେ। ଏଇଠି ଗୋଟେ ଜିନିଷ ମନେ ରଖିଥାନ୍ତୁ, ମନେକର 2ରେ ହରଣ କରିବେ 1 ବିଭକ୍ତକ 2କୁ, ତାହେଲେ କେତେ ହେବ ନା 2 ହରଣଟା ଗୁଣନ ଚିହ୍ନ ହେଇଯିବ, ଆଉ ହରଟା ଲବ ହେଇଯିବ, ଆଉ ଲବଟା ହର ହେଇଯିବ, ଓଲଟିଯିବ। ତାମାନେ କେତେ? 2 ଦୁନେ 4 ବିଭକ୍ତକ 1। ବୁଝିପାରୁଛନ୍ତି ନା ନାଇଁ? ଏଇଟା ରଫ୍ରେ ମୁଁ କରୁଛି, ଏଇ ପାଖରେ ଆପଣଙ୍କ ରଫ୍ ଲେଖିଦେଉଛି, ଏଇ ରଫ୍ରେ ଏଇଟା ଆପଣଙ୍କୁ ବୁଝେଇ ଦେଉଛି, ଆପଣ ବୁଝିପାରିବେ। ତେଣୁ ଏଠି ଯେଉଁ this implies that ଏଠି ଯେଉଁ ଆଲଫା ହେଲା equal to minus b by a ଲେଖିଲେ ଏଇ ହରଣଟା କ'ଣ ହେଇଯିବ? ଗୁଣନ ହେଇଗଲା। ଏଠି ଆ ତଳେ କିଛି ନାହିଁ ମାନେ 1। ମନେ ରଖିଥାନ୍ତୁ, ଖାଲି 4 ଲେଖିବି, 4 ମାନେ 4 ବାଇ 1। ଖାଲି ଏ ଲେଖିବି, ଏ ମାନେ କ'ଣ? ଏ ବାଇ 1। ଏ ହେଉଛି ଲବ, ତ ହରର କିଛି ନାହିଁ ମାନେ 1 ହର। ତେଣୁ 7 ଲେଖିବି, 7 ମାନେ କ'ଣ? 7 ହେଉଛି ଲବ, ହର କିଛି ନାହିଁ ମାନେ 1। ବୁଝିପାରୁଛନ୍ତି? ତେଣୁ ଏଠି ଗୁଣନ ହେଇଗଲା ପରେ ଓଲଟିଗଲା, 1 ବାଇ 5 ହେଇଗଲା। ତେଣୁ this implies that କେତେ ହେଲା? ଆଲଫା ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ବିରେ 1 ଗୁଣିଲେ ମାଇନସ୍ ବି ବାଇ 5ରେ ଏ ଗୁଣିଲେ 5 ଏ। ଆପଣ ଏକ୍ସପର୍ଟ ହେଇସାରିଲା ପରେ ଏଇ ଷ୍ଟେପ୍ ଗୁଡ଼ା ସବୁ କାଟିଦେବେ। ଷ୍ଟେପ୍ ବହୁତ ଷ୍ଟେପ୍ ମୁଁ ବଢ଼େଇ କରୁଛି, ଆପଣ ଡାଇରେକ୍ଟ ବି କରିପାରିବେ। କେତେ ହେଇଗଲା ନା ଆପଣଙ୍କର ଆଲଫା ଇକ୍ୱାଲ୍ ଟୁ କେତେ ହେଉଛି? ମାଇନସ୍ ବି ବାଇ ଏ। ବୁଝିଗଲା? ତ ନେକ୍ସଟ ଆପଣ ଆସନ୍ତୁ, ଦେଖନ୍ତୁ ତଳ ଷ୍ଟେପ୍ଟା ଦେଖିବା। ତେଣୁ this implies that alpha equal to ଏତିକି ହେଲା, ରହିଗଲା। ତାପରେ ଆପଣ ଅତଏବ, ସରି, ଇମ୍ପ୍ଲାଇଜ୍ that ନୁହଁ, ଅତଏବ ଦେଖନ୍ତୁ, ଅତଏବ କେତେ ହେଲା? ଆଲଫା ଇଣ୍ଟୁ ବିଟା, ଗୋଟା ପ୍ଲସ୍ ବିଟାରେ କରିଥିଲେ, alpha plus beta minus b by ଏରେ କରିଥିଲେ, ଆଉ ଗୋଟେ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ତେଣୁ this implies that କେତେ ହେଲା? ଆଲଫାର ମୂଲ୍ୟ ପକେଇଦେବେ ସେଇ minus b by 5 a into ବିଟାର ମୂଲ୍ୟ କେତେ? ମୁଁ ଆପଣଙ୍କୁ କହିଛି ବିଟା ଇକ୍ୱାଲ୍ ଟୁ କେତେ? 4 ଆଲଫା, 4 ଗୁଣ ଥିଲା ବା 4 ଆଲଫା ଆପଣ ଲିଭେଇ ଦେଇଛି, ଦେଖିବେ 4 ଗୁଣ ବିଟାର ମୂଲ୍ୟ ହେଉଛି 4 ଆଲଫା, ବୁଝିପାରୁଛନ୍ତି? 4 ଗୁଣ 4 ଆଲଫା ଇକ୍ୱାଲ୍ ଟୁ ହେଲା ସି ବାଇ ଏ। ତ this implies that ଏଠି ପୁଣି ଆଉ ଥରେ ଦେଖନ୍ତୁ, ମାଇନସ୍ ବି ବାଇ 5 ଏ ରହିଲା ଇଣ୍ଟୁ 4 ରହିଲା, ପୁଣି ଆଲଫାର ମୂଲ୍ୟ କେତେ ହେଉଛି? ସେ ମାଇନସ୍ ବି ବାଇ, ଏଠି ଗୁଣନ 4 ସହିତ ଆଲଫାର ସମ୍ପର୍କ ମାନେ ଗୁଣନ, ବୁଝିପାରିଲେ? କିଛି ନାହିଁ ମାନେ ଗୁଣନ, ମନେ ରଖିଥାନ୍ତୁ। ଆଲଫାର ମୂଲ୍ୟ ହେଲା ମାଇନସ୍ ବି ବାଇ 5 ଏ। ବୁଝିଗଲା? ବୁଝିପାରୁଛନ୍ତି? ଏଠି ବ୍ରାକେଟ୍ ଆପଣ ଦେଇପାରିବେ, କାହିଁକିନା ଗୁଣନ ଆଉ ମାଇନସ୍ ଅଛି, ବ୍ରାକେଟ୍ ଦେଲେ ଭଲ କଥା, ଯଦି ନଦେବେ ବି ଚଳିବ, କିଛି ଅସୁବିଧା ନାହିଁ। 4 by c by a। ତାହେଲେ this implies that ପୁଣି ଉପର ଷ୍ଟେପ୍ଟା ଲିଭଉଛି, ଆପଣ ବୁଝିବା ପାଇଁ ସହଜ ହେବ। ଯେକୌଣସି ଯଦି ମ୍ୟାଥରେ ଆପଣ ପୁରା ଜିରୋ ଲେବୁଲରେ ଅଛନ୍ତି, ତାହେଲେ ବହୁତ ଭଲ କଥା, ଆପଣ ଜିରୋରୁ ହିରୋ ହେବାକୁ ପ୍ରୟାସ କରନ୍ତୁ ଆଉ 100% ଏଇ ଭିଡ଼ିଓକୁ ଦେଖନ୍ତୁ, ହେଇପାରିବେ। ବୁଝିପାରୁଛନ୍ତି? ତେଣୁ କେତେ ହେଲା ଏଠି? କ'ଣ ହେଲା ନା ଏଇ ଯେଉଁ minus b by a 5 a ଆଉ ମାଇନସ୍ ବି ବାଇ 5 ଏ ପାଖକୁ ନେଇ ଆସିଲେ କେତେ ହେଇଯିବ? ପାଖକୁ ନେଇ ଆସିବା, ନହେଲେ ଗୁଣିଦେବା, ମାଇନସ୍ ମାଇନସ୍ ପ୍ଲସ୍ ଆଉ ଗୁଣନ। ଏଠି ମୁଁ ଗୋଟେ ଛୋଟିଆ ରଫ୍ରେ ଗୁଣନ କରୁଛି, ଦେଖନ୍ତୁ। ମନେକର ମାଇନସ୍ ବି, ଏଠି ହେଲା ମାଇନସ୍ ବି, ଗୁଣିବା କେତେ ହେବ? ମାଇନସ୍ ବିରେ ମାଇନସ୍ ବି ଗୁଣିଲେ କେତେ ହେବ? ସମାନ ଖାଲି ବିର ସ୍କୋୟାର। ମାଇନସ୍ ଟୁ ଗୁଣନ ମାଇନସ୍ ଟୁ ଗୁଣନ କେତେ ହେବ ନା ମାଇନସ୍ ଟୁର କେତେ ହେଲା? Whole square. ତା ମାନେ କେତେ? ଏଠି ମାଇନସ୍ ବିର ହୋଲ୍ ସ୍କୋୟାର ହେଇଥାନ୍ତା, ତାପରେ ଆପଣ ସେଇ ବି ସ୍କୋୟାର ହେଇଥାନ୍ତା। ମାଇନସ୍ ଦୁଇକୁ ମାଇନସ୍ ଦୁଇରେ ଦୁଇଥର ଗୁଣିଦେଲେ କେତେ ହେବ ନା ମାଇନସ୍ ମାଇନସ୍ ପ୍ଲସ୍, ଦୁଇ ଦୁନେ ହେଲା ଚାରି। ଏଠି ବି କେତେ ହେବ? ଦୁଇ ଦୁନେ ଚାରି। ବୁଝିପାରୁଛନ୍ତି, ହଁ କି ନାହିଁ? ତେଣୁ ସେମିତି ମନେକର ଅଛି ମାଇନସ୍ ତିନି ଅଛି, ଗୁଣନ କେତେ ଅଛି? ଖାଲି ଚାରି ଅଛି, ସେମାନେ କେତେ? ମାଇନସ୍ ପ୍ଲସ୍ ହେଲା ମାଇନସ୍, ଚାରି ତିରି 12। ବୁଝିପାରୁଛନ୍ତି? ଏଠି ମୁଁ ଆଉ ଥରେ ଟିକେ କହିଦେଉଛି ଆପଣଙ୍କୁ ବୁଝିବ। ଲଙ୍ଗ ଭିଡ଼ିଓ ମୁଁ ଆରମ୍ଭରୁ କହିଛି ଆପଣଙ୍କୁ, ଏଇଟା ଲଙ୍ଗ ଭିଡ଼ିଓ, କାରଣ 12ଟା କୋଶ୍ଚିନ୍ ସର୍ଟ ଆଉଟ୍ କରିବି, ନିଶ୍ଚିତ ରୂପରେ ଲଙ୍ଗ ଭିଡ଼ିଓ ହେବ। ଆପଣ ଧୈର୍ଯ୍ୟର ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 100% ମୁଁ କହିବି ଆପଣ ମ୍ୟାଥରେ କ'ଣ ହେଇଯିବେ ପୁରା, ମାନେ ଯଦି ଡାଉନ୍ ଥିବେ, ନିଶ୍ଚିତ ରୂପରେ ଆପଣ ଟ୍ୟାଲେଣ୍ଟ ହେଇଯିବେ, ପୁରା ଷ୍ଟ୍ରଙ୍ଗ ହେଇଯିବେ ମ୍ୟାଥରେ। ବୁଝିପାରିଲେ ତ? ଏଠି ଦେଖନ୍ତୁ, ଏଇଠି ଗୋଟେ କହୁଛି ମାଇନସ୍କୁ ଗୁଣନରେ ମାଇନସ୍ ଗୁଣନ କଲେ ହେବ ପ୍ଲସ୍। ତେଣୁ ମାଇନସ୍କୁ ଯଦି ଆପଣ ପ୍ଲସ୍ରେ ଗୁଣନ କରିବେ ହେବ ମାଇନସ୍। ଏଇଟା ତ ବହୁତ ବିଫୋର କ୍ଲାସ୍। ଆଚ୍ଛା, ପ୍ଲସ୍କୁ ଆପଣ ପ୍ଲସ୍ରେ ଗୁଣନ କଲେ ସେଇ ହେବ ପ୍ଲସ୍ ପ୍ଲସ୍ ପ୍ଲସ୍, ଆଉ ପ୍ଲସ୍କୁ ଆପଣ ମାଇନସ୍ରେ ଗୁଣନ କଲେ ହେବ ମାଇନସ୍। ବୁଝିପାରିଲେ? ଏଇଟା ମୁଁ ଲେଖିଦେଇଛି, ଆପଣ ଯଦି ଜାଣିନଥିବେ ତାହେଲେ ଆପଣ କପିରେ ଲେଖିଦିଅନ୍ତୁ, ହେଲା। ତେଣୁ ଦେଖନ୍ତୁ ଏଇଠି କ'ଣ ହେଲା ନା ଦୁଇଥର ଅଛି, ଆକୁ କିଛି ନାହିଁ, ଏଠି ଡାଇରେକ୍ଟ ଆପଣ ଗୁଣି ପାରିବେ। ତେଣୁ ମାଇନସ୍ ବି ମାଇନସ୍ ବି କେତେ ହେଲା? ମାଇନସ୍ ମାଇନସ୍ ହେଲା ପ୍ଲସ୍, ବିରେ ବି ଗୁଣିଲେ କେତେ ହେବ? B square plus b square plus b square। ଆପଣ ଲେଖିପାରିବେ ପ୍ଲସ୍ ବି ସ୍କୋୟାର। ପୁଣି ଗୁଣନ ଉପରେ କିଛି ନାହିଁ, ମାନେ ହର ଅଛି ୱାନ୍, ଲବ ଅଛି ଚାରି, ତାମାନେ କ'ଣ? ଫୋର୍ ବି ସ୍କୋୟାର ଗୁଣନ ଚାରି ବି ଲେଖିପାରିବେ ଏମିତି। ବାଇ ହେଲା କେତେ? ପାଞ୍ଚ ପଞ୍ଚା 25 ଏ ସ୍କୋୟାର। କେତେ ହେଲା? 25 ଏ ସ୍କୋୟାର, 25 ଏ ସ୍କୋୟାର। ପାଞ୍ଚ ପଞ୍ଚା 25, ଏରେ ଏ ଗୁଣିଲେ ଏ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଉଛି ନା ସି ବାଇ ଏ। ବୁଝିପାରିଲେ? ତେଣୁ this implies that ପୁଣି ଆଉ ଥରେ ଦେଖନ୍ତୁ ଆପଣ କ'ଣ କହିଛି, କୋଶ୍ଚିନ୍ କ'ଣ କହିଛି ନା ଫୋର୍ ବି ସ୍କୋୟାର। ପ୍ରମାଣ କ'ଣ କରିବାକୁ କ'ଣ ବାହାରିବ ନା four b square equal to 25 a c। ଆପଣ ଏଇଟା ପ୍ରୁଭ୍ କରିବା ବାହାରିବ। ତେଣୁ ଏଇ ଯେଉଁ ଏହାକୁ ପ୍ରୁଭ୍ କରିବା ପାଇଁ ଆପଣ ଆଖି ଆଗରେ ଏହାକୁ ରଖିଦେବେ। ତେଣୁ ଦେଖନ୍ତୁ 25 ଏ ସ୍କୋୟାର ଅଛି ଆଉ ଏଠି ଅଛି, ତାହେଲେ କ'ଣ ହେବ ନା ଆପଣ 25ଟାକୁ ରାଇଟ୍ ସାଇଡ଼୍କୁ ନେଇ ଆସନ୍ତୁ, ତାହେଲେ ବଜ୍ରଗୁଣନ କରିଦେବେ, ଏଇ କଣକୁ କଣ ଗୁଣିଦେବେ। ତେଣୁ କ'ଣ ହେଇଗଲା? ଏଠି କ'ଣ ଅଛି? ଫୋର୍ ବି ସ୍କୋୟାର ଲେଖିଦିଅନ୍ତୁ। ଆକୁ ଗୁଣନ ହେଇଥିଲା ମାନେ କ'ଣ? ଏଟା ପ୍ଲସ୍, ଏଠି ପ୍ଲସ୍, ତେଣୁ ଚାରି ବି ସ୍କୋୟାର ଆକୁ ଲେଖିଦିଅନ୍ତୁ, ଫୋର୍ ବି ସ୍କୋୟାର ଗୁଣନ ଏ ନେଇ ଆସନ୍ତୁ। ବଜ୍ରଗୁଣନ, ବଜ୍ରଗୁଣନ ମାନେ କଣକୁ କଣ ଗୁଣିବେ, ବଜ୍ରଗୁଣନ ମାନେ କ'ଣ? କଣକୁ କଣ ଗୁଣିବେ, ବୁଝିପାରୁଛନ୍ତି? ହଁ, ଇକ୍ୱାଲ୍ ଟୁ କେତେ ହେଲା? 25 ଏ ସ୍କୋୟାର ଗୁଣନ ଏକୁ ସି। ଏଇଠି ଗୋଟେ ମୁଁ ଆପଣ ଏକ୍ଜାମ୍ପଲ୍ ଦେଉଛି, ମନେକର ତିନି ବିଭକ୍ତକ ଚାରି ଅଛି ଇକ୍ୱାଲ୍ ଟୁ ଏକ୍ସ ବିଭକ୍ତକ ଦୁଇ ଅଛି। ଏକ୍ସର ମୂଲ୍ୟ କେମିତି ବାହାରିବ? ଏଇଟା ରଫ୍ରେ ଦେଉଛି ଆପଣଙ୍କର। ତେଣୁ କ'ଣ କ'ଣ ଗୁଣିବେ? ଏକ୍ସ ଗୁଣନ ହେଲା ଚାରି ଇକ୍ୱାଲ୍ ଟୁ ତିନି ଗୁଣନ ହେଲା ଦୁଇ ବା ତିନି ଦୁନେ ଛଅ। This implies that କେତେ ହେବ ନା ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା ଛଅ ରହିବ ଉପରେ ଲବରେ, ଏଠି ଗୁଣନଟା ଏପାଖ ଆସିଲେ ହର ହେଇଯିବ 6 ବାଇ 4। ତ କାଟିଦେଲେ କେତେ ହେବ? ଦୁଇ ତିରି ଛଅ, ଦୁଇ ଦୁନେ ଚାରି ସମାନ ତିନି ବିଭକ୍ତ ଦୁଇ ହେଇଯିବ। ଏଇଟା ରଫ୍ରେ ଆପଣ ବୁଝଉଛି, ତା ସହିତ କିଛି ନୁହଁ, ଗୋଟେ ରଫ୍ ଜିନିଷ ଆଇଡ଼ିଆ ଦେଉଛି, ବୁଝିପାରୁଛନ୍ତି? ଯେଉଁ ପିଲାମାନେ ଜାଣିନଥିବେ ସେଟା ଟିକେ ଜାଣିପାରିବେ, ବୁଝିପାରୁଛନ୍ତି? ତେଣୁ this implies ଏଠି କ'ଣ ହେଇଗଲା ନା ଆପଣ ଫୋର୍ ବି ସ୍କୋୟାରଟାକୁ ରଖିଦେବେ, ଫୋର୍ ବି ସ୍କୋୟାର ରହିଲା ଇକ୍ୱାଲ୍ ଟୁ 25 ଏ ସ୍କୋୟାର ମାନେ କ'ଣ? ଏ ଇଣ୍ଟୁ ଏ ଇଣ୍ଟୁ ହେଲା ସି। ଏ ସ୍କୋୟାର ମାନେ କ'ଣ? ଏ ଦୁଇଥର ଗୁଣା ଅଛି ବାଇ ଏଇ ଏଟା ଗୁଣା ହେଇକି ପାଖ ଆସିଲେ ହର ହେଇଯିବ। ତେଣୁ ଗୋଟାଏ ଗୋଟାଏ ଏ କଟିଗଲା, ହେଇଗଲା ଆପଣଙ୍କର। ଦେଖନ୍ତୁ four b square equal to 25 a c। ବୁଝିଗଲା? ଲେଖିଦେବେ four b square, this implies that କେତେ ହେଲା ନା four b square equal to 25 a c। Proof. ପାଞ୍ଚକୁ ଆପଣ 5 ମାର୍କ ପାଇବେ, କିନ୍ତୁ ଟାଇମ୍ ଅଧିକା ହେଇଗଲା, ଏଇଥିପାଇଁ କି ଆପଣ ବୁଝିବା ପାଇଁ ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ଦେଇକି ବୁଝେଇଲି। ଓକେ, ଫାର୍ଷ୍ଟ କୋଶ୍ଚିନ୍ର ମୋର ସରିଗଲା। ତେଣୁ ନେକ୍ସଟ କୋଶ୍ଚିନ୍କୁ ଆମେ ଆସିବା। ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ମୁଁ ଡିସ୍କସନ୍ କରିବି ଆଉ ନିଶ୍ଚିତ ରୂପରେ ଆପଣଙ୍କର ଆଜିର ଯେଉଁ ଦ୍ୱିତୀୟ ଅଧ୍ୟାୟର 90% ମୁଁ ସାରିଦେବି, ଆଉ କିଛି ଲାଷ୍ଟ ରହିଛି, ତାକୁ ମୁଁ ନେକ୍ସଟ ଯେଉଁଟା ସମାଧାନ କର ସେଟା ମୁଁ କରିବି, ବୁଝିପାରୁଛନ୍ତି? ଆଜି 90% ମୁଁ ଦ୍ୱିତୀୟ ଅଧ୍ୟାୟ ସାରିବି। ତେଣୁ 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ମୋର କୋଶ୍ଚିନ୍ରେ 2, ଆପଣ କୋଶ୍ଚିନ୍ରେ ବହି ଦେଖିବେ କେତେ ଅଛି। ଏଠି କହିଲା ପି ଏକ୍ସ ଯଦି P X, sorry, P X minus, ହଁ, P X minus P X, ଯଦି minus P X plus x square plus q equal to 0 ହୁଏ, କୋଶ୍ଚିନ୍ଟା ବୁଲେଇ ଦେଇଥିବ ସବୁବେଳେ, ମାନେ ଏମିତି କରିଦେବ, ହେଲା, 0 ହୁଏ, ତେବେ ଯଦି ସମୀକରଣର, ଏଠି ମୁଁ ଟିକେ କୋଶ୍ଚିନ୍ଟା, ହଁ, ଯଦି ସମୀକରଣରେ, ଯଦି ଏଇଠି ଲେଖିଦିଅନ୍ତୁ, ଏଠି ହାଇ ଇଏ ଦେଇକି ଲେଖୁଛି, ଯଦି ସମୀକରଣରେ minus p x plus a square plus q equal to 0 ହୁଏ, ତେବେ କ'ଣ କହିଲା? ତେବେ ପ୍ରମାଣ କର, ତେବେ ହଁ ହୁଏ ଏବଂ ତେବେ ଯଦି ହଁ ହୁଏ, ବୁଝିପାରୁଛନ୍ତି, ଏବଂ ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ ହେଲେ ପ୍ରମାଣ କର। କ'ଣ ପ୍ରମାଣ କରିବେ ନା 2p square equal to 9q। ଏତିକି ଆପଣ ପ୍ରୁଭ୍ କରିବେ। ସେଇଭଳିଆ ଜିନିଷ। କିନ୍ତୁ ଏଇଠି ମୁଁ ଆପଣଙ୍କୁ ଗୋଟିଏ କଥା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ମାଇ ଡିୟର ଷ୍ଟୁଡେଣ୍ଟସ୍, ଟିକେ ଧ୍ୟାନ ଦେଇକି ଶୁଣିବେ। ମ୍ୟାଥ୍ ଗୋଟେ ଜିନିଷ ଆପଣ ବୁଝିବାକୁ ପଡ଼ିବ, ଟପ୍ ଟୁ ବଟମ୍ ପୁରା ବୁଝିଲେ ଆପଣ ଇଜିଲି କରିପାରିବେ। ତେଣୁ ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ସମୀକରଣ କ'ଣ କହି କାହାକୁ କହିବା? ଦେଖନ୍ତୁ, ମୁଁ ତାର ପୁରା ମାନେ ଡିଟେଲ୍ସ ଆଡ଼କୁ ଯାଉନି। ଯଦି ବହି ଥାନ୍ତା, ମୁଁ ବହି କଲେକ୍ଟ ଯଦି ଦେଖିବି ନେକ୍ସଟ କ୍ଲାସ୍ରେ ସମୀକରଣ କେମିତି, ମାନେ ଆପଣ ସମୀକରଣ ଗଠନ କରିବାର ଆର ଗୋଟେ ସୂତ୍ର ମଧ୍ୟ ଅଛି, ବୁଝିପାରୁଛନ୍ତି? ଦ୍ୱିତୀୟ ଅଧ୍ୟାୟରେ ଆପଣ ଦେଖିବେ, ବୁଝିପାରୁଛନ୍ତି? ଏ ସ୍କୋୟାର ପ୍ଲସ୍ ମୂଳଦ୍ୱୟର ସମଷ୍ଟି କ'ଣ ହେଉଛି ବ୍ରାକେଟ୍, ଏମିତି ଗୁଡ଼ା କ'ଣ ଅଛି, ମୋର ଭୁଲି ଯାଇଛି, ବୁଝିପାରୁଛନ୍ତି? ଆପଣ ଦେଖିଲେ ଜାଣିପାରିବେ। ହଁ, ତେଣୁ ଏଇଠି ଗୋଟେ କଥା କହୁଛି, ଆପଣ ଧ୍ୟାନ ସହିତ ଶୁଣିବେ। ଏଠି କହିଲା, ଦେଖନ୍ତୁ, ଏମିତି ସମୀକରଣ ମାନେ ଏଇଭଳିଆ ଥିବ, 4x equal to 0, sorry, equal to -2, ଏମିତି ବି ହେଇଥିବ। ଏଗୁଡ଼ା ବି ସମୀକରଣ ହେଇପାରିବ। ତା ମାନେ କ'ଣ? ଏ ସ୍କୋୟାର ପ୍ଲସ୍ ହେଲା 4x minus 2ଟା ସମାନ ଆସିଲେ +2 equal to 0, ଏଇଭଳିଆ ହେଇଥିବ। ନହେଲେ ଆଗେ 2 ଦେଇଥିବ, ତାପରେ ଏଠି ପ୍ଲସ୍ ଏ ସ୍କୋୟାର ଦେଇଥିବ ବା 5 ଏ ସ୍କୋୟାର ଦେଉ, ପ୍ଲସ୍ 3 ଦେଇଥିବ, ଇକ୍ୱାଲ୍ ଟୁ 0, ଏଇଭଳିଆ ହେଇଥିଲେ ଏଗୁଡ଼ା ଜାଣିବେ ଆପଣ ସମୀକରଣ। ତା ମାନେ କ'ଣ? ଆର ଏଗୁଡ଼ା ମୁଁ ଇଏ କରିଦେଲି, ରଖିଦେଲି, ମାଇନସ୍ 2ଟା ଏଫାକୁ ନେଇ ଆସିଲି, +2 ହେଇଗଲା, -2 ପଳେଇ ଆସିଲା, ତା ଜାଗାରେ କିଛି ନାହିଁ ମାନେ 0। ଆକୁ ସେମିତି ଯଦି ଆପଣ କରିବା, ଏ ସ୍କୋୟାର ରଖିଦେବା ଆଗେ, ତାପରେ ଏଠି ଗୋଟେ ଏକ୍ସ ଅଛି, ବୁଝିପାରୁଛନ୍ତି? ପ୍ଲସ୍ ଏଠି କେତେ ହେଲା? 3x plus 2 equal to ହେଲା 0, ଇଏ ସମୀକରଣ। କିନ୍ତୁ ଯଦି ଖାଲି ଏ ସ୍କୋୟାର ପ୍ଲସ୍ ଏକ୍ସ ଅଛି, ବୁଝିପାରୁଛନ୍ତି, ଇକ୍ୱାଲ୍ ଟୁ 0, ଏଇଟା ସମୀକରଣ ହେବ କି? ହେବ। A square plus x plus 0 ଏଇଟା ହେବ। କିନ୍ତୁ ଯଦି ଏମିତି ଥିବ, a square plus 2 equal to 0, ଏଇଟା ହେଇପାରିବ କି? ଏଇଟା ହେବନି, ବୁଝିପାରିଲେନି? ଏଇଟା ସମୀକରଣ ଭିତରେ ରହୁଛି। ତେଣୁ ଏଠି କ'ଣ କହିଲା? ଆପଣ ସବୁବେଳେ ଚିନ୍ତା କରିବେ ଏ ବି ସି ବାହାର କରିବା ପାଇଁ। କ'ଣ କରିବେ? ଏ ବି ସି। ତେଣୁ ଆ ଦେହରେ ଏଇ ଯେଉଁ କୋଶ୍ଚିନ୍ଟା ଦେଇଛି, ଆ ଦେହରେ ଏ ବି ସି କିଏ? ତେଣୁ ଏ ବି ସି କିଏ ଆକୁ ସଜେଇ ଦେବେ। ଦେଖନ୍ତୁ, ଏତିକି ଦେଇଛି କୋଶ୍ଚିନ୍ଟା। ତେଣୁ ଏଇଠି ହେଉଛି ଆନ୍ସର, ମୁଁ ଆରମ୍ଭ କଲି। ତେଣୁ ଏଇଟା ସଜେଇବେ, କୋଶ୍ଚିନ୍ଟା ବୁଲେଇ ଦେଇଛି। କ'ଣ କରିଛି? ଏଇ ଯେଉଁ କୋଶ୍ଚିନ୍ଟା ଲେଖିଛି, minus p x plus x square ଯେଉଁ ପ୍ଲସ୍ 9 ଇକ୍ୱାଲ୍ ଟୁ 0 ଦେଇଛି, ଏଇଟା ସମୀକରଣ ଭିତରେ ଅଛି। ତେଣୁ କେମିତି ହେବ ନା ଆଗେ ଏ ସ୍କୋୟାର ନେଇଯିବେ, ପ୍ଲସ୍ ଏ ସ୍କୋୟାର, ତାପରେ ମାଇନସ୍ ପି ଏକ୍ସ ନେଇଗଲେ, ପ୍ଲସ୍ 9 ନେଇଗଲେ, ଇକ୍ୱାଲ୍ ଟୁ 0 ହେଇଗଲା। ତେଣୁ ଏଠାରେ କ'ଣ ହେବ ନା ଏଠାରେ ଏ ଇକ୍ୱାଲ୍ ଟୁ ହେଉଛି କିଛି ଏଠି 1, ଏକ୍ସ ପାଖରେ କିଛି ନାହିଁ ମାନେ 1। ତେଣୁ ବି ଇକ୍ୱାଲ୍ ଟୁ କେତେ ହେଲା? ବି ଇକ୍ୱାଲ୍ ଟୁ ହେଉଛି ମାଇନସ୍ ପି। ଆଉ ସି ଇକ୍ୱାଲ୍ ଟୁ କେତେ? ସି ଇକ୍ୱାଲ୍ ଟୁ ହେଉଛି ପ୍ଲସ୍ 9, ବୁଝିପାରିଲେ? ତେଣୁ ଏଇ ସାଇଡ଼୍ରେ ମୁଁ ଟିକେ ଲେଖିଦେଉଛି, କାହିଁକିନା ମୁଁ ଲିଭେଇ ଦେଲା ପରେ ଆଉ ମୋର ମନେ ପଡ଼ିବନି। ତେଣୁ ଏ ଇକ୍ୱାଲ୍ ଟୁ 1 ଆଉ ବି ଇକ୍ୱାଲ୍ ଟୁ କେତେ ହେଉଛି? ସମାନ ମାଇନସ୍ ପି, ଆଉ ସି ଇକ୍ୱାଲ୍ ଟୁ ହେଉଛି 9। ଏତିକି ବୁଝିହେଲା? ବୁଝିପାରିଲେ? ତେଣୁ ଆପଣ ଜାଣିଲେ ଏ ବି ସି କିଏ ରହିଲା। ତାପରେ ନେକ୍ସଟ ସେଇ ପ୍ରୋସେସରେ ଆପଣ ପକେଇବେ। କ'ଣ କରିବେ? ଆଉ ଏଗୁଡ଼ା ବି ଲେଖିଦେଉଛି, ପ୍ରୁଭ୍ କରିବାକୁ କେତେ ପଡ଼ିବ ନା 2p square equal to 9q। ଏଇଟା ଆପଣ କିଛି ଲେଖିବା ଦରକାର ନାହିଁ, କାରଣ ମୁଁ ଏଇଟା ଲେଖିଦେଇଛି ଅଲରେଡ଼ି, କିନ୍ତୁ ଲିଭେଇବି ଯେହେତୁ ଏଗୁଡ଼ା ମନେ ରଖିବା ଦରକାର। କାଳେ ଯଦି ଏଗୁଡ଼ା ନ ମନେ ରଖିବେ, ଆପଣ ସର୍ଟ ଆଉଟ୍ କରିପାରିବେ ନାହିଁ। କୋଶ୍ଚିନ୍ର ମାନେ ଲାଷ୍ଟ ଯେଉଁଟା କ'ଣ ମାଗିଛି ଆପଣ ଜାଣିବା ଦରକାର ନା ନାହିଁ? ତେଣୁ ଲିଭେଇ ସାରିଲା ପରେ ଆଉ ମନେ ପଡ଼ିବନି, ସେଥିପାଇଁ ମୁଁ ଲିଭେଇଦେଲି, ବୁଝିପାରିଲେ? ତେଣୁ ବର୍ତ୍ତମାନ ଏହାକୁ ଦେଖିକି ଆମେ କରିବା। ତେଣୁ କ'ଣ କରିବା ନା alpha plus beta equal to minus b by a। ଏଇଟା ସୂତ୍ର। ଏଇଟା କ'ଣ ଆପଣଙ୍କ ସୂତ୍ର? ଏଇ ସୂତ୍ରଟା ଲର୍ନ କରିଥିବେ, କିନ୍ତୁ ଆପଣ ଏଇ ସୂତ୍ର ଲେଖିବେ ନାହିଁ ଏଠି, ବୁଝିପାରୁଛନ୍ତି? ମୁଁ ସୂତ୍ରଟା କହିଲି ଏଠି ଲେଖିବା ମାନେ ମନେ ରଖିବା ପାଇଁ। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଇଥିଲା? ତାର ଦୁଇ ଗୁଣ କହିଥିଲା, ମନେ ପକାନ୍ତୁ, ତାର ଦୁଇ ଗୁଣ, ଅନ୍ୟଟିର ଦୁଇ ଗୁଣ। ତାହେଲେ ଗୋଟିଏ ମୂଳ ହେଲେ ଆଲଫା, ଉପରେ ଲେଖିବେ ଗୋଟିଏ, ମନେକର ଗୋଟିଏ ମୂଳ, ମୁଁ ଛାଡ଼ି ଦେଇଥିଲି, ମନେକର ଗୋଟିଏ ମୂଳ ଇକ୍ୱାଲ୍ ଟୁ ଆଲଫା, ଅନ୍ୟ ମୂଳଟି equal to beta equal to କେତେ ହେବ?
ଦୁଇ ଗୁଣ, ତାମାନେ ଟୁ ଆଲଫା, ସେଇଭଳିଆ ହେବ। ତାହେଲେ ଗୋଟା ହେଲା ଆଲଫା, ଗୋଟା ହେଉଛି ଟୁ ଆଲଫା। ତେଣୁ ଆଲଫା ରଖିଲେ ବିଟା ଜାଗାରେ କେତେ ଲେଖିବେ ନା two alpha equal to minus b by a। ତେଣୁ this implies that ଏଠି କେତେ ହେଲା ନା three alpha equal to minus b by a। This implies that ଖାଲି ଆଲଫାର ମୂଲ୍ୟ ବାହାର କରିବେ, ସମାନ ମାଇନସ୍ ବି ବାଇ ଏଇ ତିନିଟା ଗୁଣା ହେଇଛି, ଏ ପାଖେ ଆସିଲେ ହରା ହେଇଯିବ, ତା ମାନେ ଥ୍ରୀ ଏ ହେଇଯିବ। ବୁଝିପାରୁଛି? ବୁଝିହେଲା? ବୁଝିହେଲା? କ୍ଲିଅର? ତାପରେ ଦେଖନ୍ତୁ ଆପଣ, ହଁ, ଆଲଫା ଇଣ୍ଟୁ ବିଟା ଆଣିବେ। ଆଲଫା ଇଣ୍ଟୁ ବିଟା ଇକ୍ୱାଲ୍ ହେଲା ସି ବାଇ ଏ। ସମାନ this implies that alpha ମୂଲ୍ୟ କେତେ ନା minus b by a, three a ପକେଇଦେବେ, ଇଣ୍ଟୁ ବିଟାର ମୂଲ୍ୟ କେତେ ନା two alpha, two into alpha, alpha ମୂଲ୍ୟ କେତେ? ସେଇ ମାଇନସ୍ ବି ବାଇ ଥ୍ରୀ। ଏଇଟା ସବୁ ଷ୍ଟେପ୍ ଆପଣ ଆଗୁ ଶିଖି ସାରିଲା ପରେ ହାଉଲେ ହାଉଲେ ଷ୍ଟେପ୍ କମେଇବାକୁ ପଡ଼ିବ। କମେଇଦେଲେ ଆପଣ ଟାଇମ୍ ବଞ୍ଚିଯିବ, ବୁଝିପାରୁଛନ୍ତି? ଯେତିକି ନେସେସରି ଷ୍ଟେପ୍ ସେତିକି ଲେଖିବେ। କିନ୍ତୁ ମୁଁ ଯେହେତୁ ଆପଣ ନୂଆ ଅଛନ୍ତି ଏବଂ ମୁଁ ଟିକେ ଭଲସେ ବୁଝିବା ପାଇଁ ଚାହୁଁଛି, ସେଥିପାଇଁ ସବୁ ଗୁଡ଼ା ଲେଖିବାକୁ ପଡ଼ୁଛି। ତାହେଲେ ଏଠି କେତେ ହେଲା? ଏଠି କେତେ ହେଉଛି ନା ମାଇନସ୍ ବି ମାଇନସ୍ ବି ଗୁଣିଦେଲେ କେତେ ହେବ? ବି ସ୍କୋୟାର। ମାଇନସ୍ ବି କୁ ମାଇନସ୍ ବିରେ ଗୁଣିଲେ ଆପଣ କେତେ ହେବ? ମାଇନସ୍ ମାଇନସ୍ ହେଲା ପ୍ଲସ୍, ବିରେ ବି ଗୁଣିଲେ ହେଲା ବି ସ୍କୋୟାର ଡାଇରେକ୍ଟ, ବୁଝିପାରୁଛନ୍ତି? ତେଣୁ ଏଠି କ'ଣ ହେଲା ନା ମାଇନସ୍ ମାଇନସ୍ ଗୁଣିଦେଲେ ହେଲା ବି ସ୍କୋୟାର, ଏଠି ହେଲା ଟୁ, ତେଣୁ ଟୁ ବି ସ୍କୋୟାର କେତେ ହେଇଯିବ? This implies that two b square by ଏଠି କେତେ? ଏଠି ହେଲା ତିନି ତିନି ହେଲା ନଅ, ଏ ସ୍କୋୟାର କେତେ ହେଲା? ନାଇନ୍ ଏ ସ୍କୋୟାର ଇକ୍ୱାଲ୍ ଟୁ ଏଠି କେତେ ହେଉଛି ନା ସି ବାଇ ଏ, ବୁଝିହେଲା? ତ this implies that ଏଠି କ'ଣ କରିବେ ନା ଟୁ ପି ସ୍କୋୟାର ଦେଇଛି, ଟୁ ପି ସ୍କୋୟାର ଏଠି କ'ଣ ଦେଇଛି? Two P square. ତେଣୁ ଏଠି ଗୋଟା କ'ଣ ଏ ବି ସି ରେ ଅଛି ବୋଧେ, ତେଣୁ ଏଠି ଦେଖିବେ ଏଠି ଏ ବି ସି ରେ ପକେଇବାକୁ ପଡ଼ିବ। ତେଣୁ ଏଠି ଦେଖନ୍ତୁ ଟୁ ଇଣ୍ଟୁ ବି ର ମୂଲ୍ୟ କେତେ? ବି ହେଉଛି ମାଇନସ୍ ପି, ଏଠି ଲେଖିବେ ମାଇନସ୍ ପି ର whole square by nine into a କେତେ? ଏ କିଛି ନାହିଁ, ୱାନ୍, ଏ ହେଉଛି ୱାନ୍ର ସ୍କୋୟାର ଇକ୍ୱାଲ୍ ଟୁ ସି କେତେ? ସି ହେଉଛି ନାଇନ୍ ବାଇ ଏ କେତେ? ଏ ହେଉଛି ୱାନ୍। ଏଠି କ'ଣ ଲେଖିଦେବେ ନା ଏ ର ମୂଲ୍ୟ ଇକ୍ୱାଲ୍ ଟୁ ୱାନ୍, ଏଠି ଲେଖିବାକୁ ପଡ଼ିବ ବି ର ମୂଲ୍ୟ ଇକ୍ୱାଲ୍ ଟୁ ମାଇନସ୍ ପି ଆଉ ସି ର ମୂଲ୍ୟ ଇକ୍ୱାଲ୍ ଟୁ ନାଇନ୍। ପ୍ରୟୋଗ କରାଗଲା। ଏମିତି ଲେଖିଦେଲେ ଭଲ, ନ ଲେଖିଲେ ବି ଚଳିବ, ଏକ୍ଜାମରେ ଜାଣିପାରିବ। ତାହେଲେ this implies that ଏଠି କ'ଣ କରିବେ ଆପଣ ଦେଖନ୍ତୁ, କଷିବେ। This implies that ଏଠି କ'ଣ ହେଲା? ଦୁଇ ଗୁଣ ମାଇନସ୍ ପି କୁ ଦୁଇଥର ଗୁଣିଲେ ସେଇ ପି ର ସ୍କୋୟାର, ମାଇନସ୍ ଉଠିଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, କିନ୍ତୁ ପି କୁ ଦୁଇଥର ଗୁଣିଲେ ଆପଣ ପି ସ୍କୋୟାର ହେଇଗଲା, ବାଇ ନାଇନ୍ ରହିଲା। ୱାନ୍ କୁ ଦୁଇଥର ଗୁଣିଲେ ଆପଣ ସେଇ ୱାନ୍, ୱାନ୍ କୁ ନଅରେ ଗୁଣିଲେ ସେଇ ନଅ, ଇକ୍ୱାଲ୍ ଟୁ କେତେ ହେଲା? Nine by one, nine by କେତେ ହେଲା? ୱାନ୍। ନାଇନ୍ କ୍ୟୁ ଦେଇଛି, କୋଉଠି ଭୁଲ ହେଇଗଲା ବୋଧେ। କୋଶ୍ଚିନ୍ଟା ମୋର କ'ଣ ଥିଲା? ଏଠି କ'ଣ ନାଇନ୍ କ୍ୟୁ ଦେଲାଣି? ଓହୋ, ସରି, ଏ କ୍ୟୁର ସିର ମୂଲ୍ୟଟା କ୍ୟୁ ଥିଲା, ସିର ମୂଲ୍ୟ ନାଇନ୍ ନୁହଁ, ସିର ମୂଲ୍ୟ ହେଉଛି କ୍ୟୁ। ତେଣୁ ସିର ମୂଲ୍ୟଟା ହେଉଛି କ୍ୟୁ, କ୍ୟୁ ପକେଇ ଦିଅନ୍ତୁ ହେଇଯିବ, ହେଲା। ସିର ମୂଲ୍ୟ ହେଉଛି କ୍ୟୁ, କ୍ୟୁ ଥିଲା କାହିଁକିନା କୋଶ୍ଚିନ୍ଟା ମୋର ଟିକେ ମନେ ପଡ଼ୁଛି, a square minus p x plus q equal to 0, ବୁଝିଗଲା? Plus q not nine ନା, a square minus p x plus q equal to 0 ବା minus p x plus a square plus q equal to 0, ଏଇଭଳିଆ କୋଶ୍ଚିନ୍ ଥିଲା। ତେଣୁ ଏଠି କ'ଣ ହେଲା? This implies that ଏଠି ନାଇନ୍ ନୁହଁ କ୍ୟୁ, ତେଣୁ କ'ଣ ହେଇଗଲା ନା two p square equal to nine q, nine q proof ହେଇଗଲା। PROV। ମୁଁ ଆଜି ଦୁଇ ଖଣ୍ଡ ଗଣିତ ସାରିଦେଲି, କାହିଁକିନା ଯଦି ଆପଣଙ୍କର ଭାବୁଥିଲି ଟୋଟାଲ୍ ସାରିବା ପାଇଁକି, ତେଣୁ ଗୋଟେ ଗୋଟେ ସାରିବା ପାଇଁକି ଗଲାବେଳକୁ ଓଭରନାଇଟ୍ ହେଇଗଲାଣି, ଆଉ ମୋ ପେସେନ୍ସ ନାହିଁ। ତେଣୁ ଆଜି ଦୁଇଟା ସାରିଦେଉଛି। ନେକ୍ସଟ ଭିଡ଼ିଓରେ ନିଶ୍ଚିତ ରୂପରେ ଆଉ ତିନି ଚାରିଟା ସାରିଦେବି। ଏଇଟା ତିନିଟା ଖଣ୍ଡେ ଭିଡ଼ିଓ ଲାଗିବ, ହଁ, ଯାହାଦ୍ୱାରା କି ଆପଣ ଭଲ ହେବ, ନହେଲେ ବହୁତ ଲଙ୍ଗ୍ ହେଇଗଲାଣି, ପ୍ରାୟ ଦେଢ଼ ଘଣ୍ଟା ହେଇଗଲାଣି ଭିଡ଼ିଓ, ହେଲେ ଆପଣ ଥକିପାରନ୍ତି। ତେଣୁ ମୁଁ ବର୍ତ୍ତମାନ ଦୁଇଟା ଭିଡ଼ିଓ, ଦୁଇଟା ଖାଲି ୱାନ୍ ଟାଇମ୍ କୋଶ୍ଚିନ୍ ସାରିଦେଲି। ନେକ୍ସଟ କ୍ଲାସ୍ରେ ମୁଁ ଅବଶିଷ୍ଟ ସାରିବାକୁ ଚେଷ୍ଟା କରିବି। Okay, rest of it, have a sweet dream, good night. Okay, enjoy Ganesh Puja.